ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଏକ୍ଜାମ୍ ଲାଇନ୍ ଓଡ଼ିଆରେ। ତ ଚାଲନ୍ତୁ, ଆଜି ଆମର ଦେଖିବା ପାଠ ନମ୍ବର 11, ଯାହା ବିଷୟ ହେଉଛି ପଞ୍ଚମ ଶ୍ରେଣୀ ଗଣିତ ବହି, ସାଧାରଣ ଗୁଣନୀୟକ ଓ ଗୁଣିତକ। ଗତ ଅଧ୍ୟାୟରେ ଆମେ ନିଶ୍ଚୟ ପଢ଼ିଥିଲେ ଗୁଣନୀୟକ ଓ ଗୁଣିତକ କାହାକୁ କୁହାଯାଏ। ନିଶ୍ଚୟ କିଛି କିଛି ସମୀକ୍ଷା ପିଲାମାନେ ଆପଣଙ୍କ ମନରେ, ପିଲାମାନେ ତୁମ ମନରେ ନିଶ୍ଚୟ କିଛି କିଛି ଧାରଣା ଥିବ ଗୁଣିତକ ଓ ଗୁଣନୀୟକ ଆମେ କିପରି ବାହାର କରିବା। ଆଜି ଆମେ ପଢ଼ିବା ସାଧାରଣ ଗୁଣନୀୟକ, ମାନେ କମନ୍ ଫ୍ୟାକ୍ଟର ଯେଉଁଟା ଆମେ କହୁଛେ, ଗୁଣନୀୟକ ଗୁଣିତକ ସମ୍ପୂର୍ଣ୍ଣ ଜ୍ଞାନ ଆମେ ଏ ବିଷୟରେ ଆଜି ଦେବୁ, ଯେଉଁଟାକି ପଞ୍ଚମ ଶ୍ରେଣୀ ଗଣିତ ବହି। ନିଶ୍ଚୟ ସବୁଗୁଡ଼ିକ ତୁମେ ଦେଖିବା ପାଇଁ ଚେଷ୍ଟା କରିବ, କାରଣ ଇଏ ଷଷ୍ଠ ଶ୍ରେଣୀର ଯେତେବେଳେ ଆମେ ଗଣିତ ବହି ପଢ଼େଇବୁ, ତ ତୁମମାନଙ୍କୁ ସବୁଗୁଡ଼ିକ ଭଲସେ ରିଭାଇଜ୍ କରିବାକୁ ପଡ଼ିବ, ଯାହା ତୁମେ ମୁଁ ପଢ଼େଇଲା ବେଳେ ତୁମମାନଙ୍କୁ ବହୁତ ସହଜ ମଧ୍ୟ ହେବ। ସାଧାରଣ ଗୁଣନୀୟକ ଗୁଣିତକ କ'ଣ ଆମେ ମୂଳରୁ ପଢ଼ାଉଛୁ, ଠିକ୍ ଅଛି, ପୁରା ଜିରୋ ଲେବୁଲ୍ ଟୁ। ଯଦି ବି କିଛି ତୁମମାନଙ୍କର ଡାଉଟ୍ ଥାଏ, ତ କମେଣ୍ଟ ସେକ୍ସନରେ ମୋତେ ଲେଖି ନିଶ୍ଚୟ ଜଣାନ୍ତୁ। ମୁଁ ତୁମମାନଙ୍କର ଡାଉଟ୍ ଏକ ଭିଡ଼ିଓ କରି ନିଶ୍ଚୟ ପଠାଇବି, ଠିକ୍ ଅଛି। ନହେଲେ ଡାଇରେକ୍ଟ ରିପ୍ଲାଏ ଦେବି, କ'ଣ କ'ଣ ଡାଉଟ୍, କେଉଁଠି କ'ଣ ଡାଉଟ୍ ରହିଲା। କିଛି ବି ପ୍ରୋବ୍ଲେମ୍ ହେବାକୁ ଦେବିନି। ସାଧାରଣ ଗୁଣନୀୟକ ଗୁଣିତକ ଯେମିତି ତୁମେମାନେ ଲକଡାଉନରେ ଘରେ ଅଛ, ତ ମୋବାଇଲ ଦ୍ୱାରା ପଢ଼ିପାରିବ। ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର ମଧ୍ୟ କରନ୍ତୁ, ଠିକ୍ ଅଛି। ଆଜିର ଯେଉଁ ଅଧ୍ୟାୟ ହେଉଛି ସାଧାରଣ ଗୁଣନୀୟକ ଓ ଗୁଣିତକ। ତ ଆମେ ଦେଖିଥିଲେ ସାଧାରଣ ଗୁଣନୀୟକ ବିଷୟରେ ଜାଣିବା ପୂର୍ବରୁ ଫାଷ୍ଟ ଗୁଣନୀୟକ ଓ ଗୁଣିତକ ବିଷୟରେ କିଛି ଧାରଣା ମୁଁ ଆଉ ଥରେ ଦେଉଛି, ଠିକ୍ ଅଛି। ଗୁଣନୀୟକ କାହାକୁ କୁହନ୍ତି ଆଉ ଗୁଣିତକ କାହାକୁ କୁହନ୍ତି, ଠିକ୍ ଅଛି। ଯଦି ମୁଁ କହିବି 15ର ଗୁଣନୀୟକ କ'ଣ, ଠିକ୍ ଅଛି। 15ର ଗୁଣନୀୟକ କେତେ? ଗୋଟେ ହେଲା 1, ଗୋଟେ ହେଲା 5, ଗୋଟେ ହେଲା 3, ଆଉ ଗୋଟେ ହେଲା 15। ସେହିପରି କହିବି 12ର ଗୁଣନୀୟକ କ'ଣ? ଗୋଟେ ହେଲା 1, ଠିକ୍ ଅଛି, ଗୋଟେ ହେଲା 2, ଗୋଟେ ହେଲା 3, ଗୋଟେ ହେଲା 4, ଗୋଟେ ହେଲା 6, ଗୋଟେ ହେଲା ସେ ନିଜେ 12, ଠିକ୍ ଅଛି। ଇଏ ହେଉଛି କ'ଣ ନା ଗୁଣନୀୟକ। ଗୁଣନୀୟକ ବିଷୟରେ ତୁମେମାନେ ପଢ଼ିଥିଲେ, ସବୁଠାରୁ ଛୋଟ ଗୁଣନୀୟକ ହେଉଛି 1, ବଡ଼ ବଡ଼ ଗୁଣନୀୟକ ହେଉଛି ସେ ନିଜେ, ଠିକ୍ ଅଛି। ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଉଛି, ଛୋଟ ଗୁଣନୀୟକ ହେଉଛି 1 ଆଉ ବଡ଼ ଗୁଣନୀୟକ ହେଉଛି ସେ ନିଜେ। ତ ଦେଖନ୍ତୁ, ଗୁଣନୀୟକ ହେଉଛି, ଏଗୁଡ଼ିକ ହେଉଛି ଗୁଣନୀୟକ। ଆ ଭିତରୁ ସାଧାରଣ ଗୁଣନୀୟକ କ'ଣ? ସାଧାରଣ ଗୁଣନୀୟକ କହିବା ପୂର୍ବରୁ ତୁମମାନଙ୍କୁ କୁହାଯାଇଥିବ, ଦୁଇଟି ସଂଖ୍ୟା ଦେଇଥିବ। ଯଦି କୋଶ୍ଚିନ୍ ଆସେ 15 ଓ 12 ମଧ୍ୟରେ ସାଧାରଣ ଗୁଣନୀୟକ, ମାନେ ଯେଉଁଟା କମନ୍, ସମାନ ସମାନ ଗୁଣନୀୟକ ଏଥିରେ ଥିବ, ଏଥିରେ ମଧ୍ୟ ଥିବ, ସେଇଟାକୁ ଆମେ କହିବା ସାଧାରଣ ଗୁଣନୀୟକ। ଆଚ୍ଛା ଦେଖନ୍ତୁ, ସାଧାରଣ ଗୁଣନୀୟକ କିଏ କିଏ ହେବ? ଦେଖନ୍ତୁ, ପ୍ରଥମେ 1ରୁ ଆରମ୍ଭ କରିବା। 1, 1 ଆମେ ଏଠି ଦେଖିଲେ 15ରେ ଅଛି 1, 12ରେ 1 ଅଛି କି? ହଁ, ଯଦି ଅଛି ତ ଆମେ ଆକୁ ଲେଖିବା, ଏଇ ବକ୍ସ ଭିତରେ ଲେଖିଦେବା। ଆମର 1 ଗୋଟାଏ ପାଇଗଲେ, ସାଧାରଣ ଗୁଣନୀୟକ ହେଲା 1, ଠିକ୍ ଅଛି। 2ରେ ଦେଖିବା 5, ଆଧରେ 5 ଅଛି କି ନା? ତାମାନେ 5 ଏଟା କାଉଣ୍ଟ କରିବାନି, କାରଣ ଯଦି ଦୁଇଟି ସଂଖ୍ୟାରେ ଆଧରେ ଥିବ, ଆଧରେ ଥିବ, ସେଠାକୁ ଆମେ କମନ୍ ଭାବିବା ବା ସାଧାରଣ ମଧ୍ୟ ଭାବିବା। ତାପରେ କ'ଣ ରହିଲା? 3। 3 ଆଧରେ ଅଛି, ଆଧରେ ଅଛି, ହଁ, ତାମାନେ 1 ଆଉ 3 ଆସିଲା। ତାପରେ ଅଛି 15, ତ ଆଧରେ 15 ନାହିଁ, ତ ଆମର କ୍ୟାନସଲ୍ ହେଇଗଲା। ତାମାନେ ଇଏ ଦୁଇଟି ହେଉଛି 1 ଆଉ 3 ସାଧାରଣ ଗୁଣନୀୟକ କାହାର ନା 15 ଆଉ 12ର। ବୁଝିପାରିଲେ? ପୁରା ସିମ୍ପଲ୍, କିଛି ବି ଆଧରେ ପ୍ରୋବ୍ଲେମ୍ ନାହିଁ। ସାଧାରଣ ଗୁଣନୀୟକ ଆମେ ଏମିତି ବାହାର କରିବା। ତ ସେହିପରି ମୁଁ ତୁମମାନଙ୍କୁ କହୁଛି, ଆଉ ଗୋଟିଏ ଉଦାହରଣ ଦେଉଛି। 6 8ର, 6 ଓ 8ର ସାଧାରଣ ଗୁଣନୀୟକ କ'ଣ, କେତେ? ଆଚ୍ଛା, 6ର ଆମେ ଫାଷ୍ଟ ବାହାର କରିଦେବା ଗୁଣନୀୟକ କ'ଣ। 6 ହେଲା 1 ଗୋଟେ, 2 ଗୋଟେ, 3 ଗୋଟେ, 6 ଗୋଟେ। 8ର କ'ଣ ନା 1 ଗୋଟେ, 2 ଗୋଟେ, 4 ଗୋଟେ, 8 ଗୋଟେ, ଠିକ୍ ଅଛି। 1 2 4 8, 1 2 3 6। ତ ଇଏ ଦୁଇଟା ମଧ୍ୟରୁ ଆମେ ଗୋଟେ ସାଧାରଣ ଗୁଣନୀୟକ ବାହାର କରିବା କେତୋଟି? ତ 1 ତ ଜାଣିପାରିଲେ, 1 ହିଁ ସବୁଥିରେ କମନ୍ ଆସୁଛି, 1 ଆମେ ଫାଷ୍ଟ ନେବା। ତାପରେ ଅଛି 2, ଏଠି ମଧ୍ୟ 2, ତ 2।
ତାପରେ 3 ଏଠି ନାହିଁ, ତାପରେ 6 ଏଠି ନାହିଁ, ସରିଗଲା। ତାମାନେ 1 ଆଉ 2 ହେଉଛି 8 ଓ 6ର ବା 6 ଓ 8ର ସାଧାରଣ ଗୁଣନୀୟକ କେତେ? 1 ଆଉ 2। ସାଧାରଣ ଗୁଣନୀୟକ ବୁଝିପାରିଲ? ସାଧାରଣ ଗୁଣନୀୟକ ହେଉଛି ଯେଉଁଟାକି ଆମର କମନ୍ ବା ଏଥିରେ ଥିବ ଆଉ ସେଥିରେ ଥିବ। ସେହିପରି ମୁଁ ଆଉ ଗୋଟେ କହୁଛି, 15 ଓ 45। ଦେଖନ୍ତୁ ବହି, ଦେଖନ୍ତୁ ବହିରେ ମଧ୍ୟ ଅଛି, ମୁଁ ସେଇଟା କରୁଛି। 15, 45, ଠିକ୍ ଅଛି। 15ର ଗୁଣନୀୟକ ସବୁ ବାହାର କରିଦେବା। ଗୋଟେ ହେଲା 1, 2 ହେବନି, 2 ବିଭାଜିତ ହେଉନି। ତ ଆମେ ଗୁଣିତକ କେମିତି ବାହାର କରିବା, ଗୁଣନୀୟକ କିପରି ବାହାର କରିବା? 1 ଗୋଟେ, 2 ହେବନି, 3, ହଁ, 3 ପଞ୍ଚା 15, ତାପରେ 4 ହେବନି, 5, ତାପରେ 6 ହେବନି, 7 ହେବନି, 8 ହେବନି, ଏମିତି 15 ହେବ। ଠିକ୍ ଅଛି। ତ ଇଏ ହେଉଛି ଆମର 15ର ଗୁଣନୀୟକ। 45 ଗୁଣନୀୟକ 1 ହେବ, 3 ହେବ, 4 ହେବନି, 5 ହେବ। 5 କେତେ? 5 ନୂଆ 45। 6 ହେବନି, 7 ହେବନି, 8 ହେବନି, 9 ହେବ। ଠିକ୍ ଅଛି। ତାପରେ କେତେ ହେବ? 15 ହେବ, ତାପରେ 45 ହେବ। ବୁଝିପାରିଲେ? ତ 45ର ଗୁଣନୀୟକ ହେଉଛି ଏତିକି ଆଉ 15ର ଗୁଣନୀୟକ ହେଉଛି ଏତିକି। ତ ଆମେ ଆ ଦେହରୁ କମନ୍ ଗୁଣନୀୟକ ବା ଯେଉଁଟା ଆଥିରେ ଥିବ, ଯେଉଁଟା ଏଥିରେ ଥିବ, ଯେଉଁଟା ଆମେ ସାଧାରଣ ଗୁଣନୀୟକ କହୁଛେ, ସେଇଟା ଆମେ ବାଛିଦେବା। ତ ପ୍ରଥମେ 1 ଆଧରେ ଅଛି, ଆଧରେ ଅଛି, ତ 1 ଆମର କମନ୍ ପଳାଇଲା। ଠିକ୍ ଅଛି। ତାପରେ ଦେଖିବା 3 ଅଛି, ଏଠି ମଧ୍ୟ 3 ଅଛି, 3 ପଳାଇଲା। ଏଠି 5 ଅଛି, ଏଠି 5 ଅଛି, ହଁ, ଏଠି ମଧ୍ୟ 5 ଅଛି। ତାପରେ ଏଠି 15, ଏଠି 15 ଅଛି, ହଁ, 15 ମଧ୍ୟ ଅଛି। ତ ଆମେ କ'ଣ କରିବା? 15 ଓ 45ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 1, 3, 5, 15। ବୁଝିପାରିଲେ? ଏଇ ହେଉଛି ଆମର ସାଧାରଣ ଗୁଣନୀୟକ ବିଷୟରେ ଗଲା। ତ ସାଧାରଣ ଗୁଣନୀୟକ ବିଷୟରେ ବି ଆମେ ଜାଣିବା ପୂର୍ବରୁ ଆମେ ଦେଖିଦେବା, ପଢ଼ିଦେବା। ହଁ, ସାଧାରଣ ଗୁଣନୀୟକ ବିଷୟରୁ ଆମେ ଗୋଟେ ପଢ଼ିବା ଗସାଗୁ, ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଲଘିଷ୍ଠ ସାଧାରଣ ଗୁଣିତକ। ଗସାଗୁ, ଲସାଗୁ, ଗ ସା ଗୁ, ଏହାର ମାନେ ହେଲା କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ, ଗୁଣନୀୟକ, ଗୁଣିତକ ନୁହେଁ, ହେଲା, ଗରିଷ୍ଠ ସାଧାରଣ ଗୁଣନୀୟକ। ଲସାଗୁ ବିଷୟରେ ଲଘିଷ୍ଠ ସାଧାରଣ ଗୁଣିତକ। ଠିକ୍ ଅଛି। ଗସାଗୁ, ଲସାଗୁ। ଆଚ୍ଛା, ଗସାଗୁ କ'ଣ? ଗରିଷ୍ଠ। ଲସାଗୁ କ'ଣ? ଲଘିଷ୍ଠ। ବୁଝିପାରିଲେ? ଗରିଷ୍ଠ ଆଉ ଲଘିଷ୍ଠ ବିଷୟରେ ମୁଁ ନିଶ୍ଚୟ କହିବି। ଗରିଷ୍ଠ ସାଧାରଣ ହେଉଛି ଯେଉଁଟାକି ସବୁଠାରୁ ବଡ଼ ସାଧାରଣ ଗୁଣନୀୟକୁ ଆମେ କହିବା କ'ଣ ନା ଗରିଷ୍ଠ। ବଡ଼ ସାଧାରଣ ଗୁଣନୀୟକ ହେଉଛି ଆମର କ'ଣ ନା ଆମର 15। ଠିକ୍ ଅଛି। ଯଦି ମୁଁ କହିବି 15 ଓ 45ର, ଠିକ୍ ଅଛି, 15 ଓ 45ର ଗସାଗୁ କେତେ ଆଉ ଲସାଗୁ କେତେ, ନିଶ୍ଚୟ ଏଇଟା ଜାଣନ୍ତୁ। ଯେଉଁଟା ହେଉଛି ସବୁଠାରୁ ବଡ଼ ଗୁଣନୀୟକ ହେଉଛି ଗସାଗୁ। ତା ମାନେ ଏଠି ଆମେ ଦେଖିଲେ ସାଧାରଣ ଗୁଣନୀୟକରେ ଯେଉଁଟା ବଡ଼ ହେବ ସେଇଟାକୁ ଆମେ କହିବା କ'ଣ? ଗସାଗୁ। ତା ମାନେ 15 ଆଉ 45ର ଗସାଗୁ ହେଲା 15। ଠିକ୍ ଅଛି। ଗସାଗୁ କ'ଣ କହିବା? ଯେଉଁଟା ଗସାଗୁ ସେଟା ହେଉଛି ବଡ଼ ସାଧାରଣ ଗୁଣନୀୟକ। ବୁଝିପାରିଲେ? ଯେଉଁଟା ଆମେ ବଡ଼ ସାଧାରଣ ଗୁଣନୀୟକ ଆମେ କ'ଣ କହିବା? ଗସାଗୁ କହିବା। ଯଦି ପିଲାମାନେ ତୁମମାନଙ୍କୁ କୁହାଯାଏ 3 ଆଉ 6ର ଗସାଗୁ କେତେ, ଏଠି ମଧ୍ୟ ଦେଖିକିରି କହିପାରିବେ ସମାନ 3, ଆଖି ବୁଜି କହିପାରିବେ। ତ 3 କିପରି ହେଲା ଦେଖିଦିଅନ୍ତୁ। 6ର 6ର ଗୁଣନୀୟକ ଆମେ କ'ଣ ପାଇବା? ସରି, 1ର ଗୁଣନୀୟକ 1 ଆଉ 3, ଆଉ 6ର ଗୁଣନୀୟକ କେତେ? 1, 2, 3, 6। ବୁଝିପାରିଲେ? ଇଏ 6, ଇଏ 6, ସରି, ଇଏ 6, ଇଏ 1, 3। ଇଏ ହେଉଛି 3ର ଗୁଣନୀୟକ, ଇଏ ହେଉଛି 6ର ଗୁଣନୀୟକ। ତ ଗସାଗୁ ଆମେ କ'ଣ ଜାଣିଲେ? ବଡ଼ ସାଧାରଣ ଗୁଣନୀୟକ। ଆ ଭିତରୁ ସାଧାରଣ ଗୁଣନୀୟକ କେତେ? 1 ଗୋଟାଏ ଆଉ 3 ଗୋଟାଏ। ତ ବଡ଼ ସାଧାରଣ ଗୁଣନୀୟକ କେତେ? 3। ତ ମୁଁ ଏଠି ଲେଖିଥିଲି 3। ବୁଝିପାରିଲେ? ପୁରା ସିମ୍ପଲ୍। ଗସାଗୁ କ'ଣ, ଲସାଗୁ କ'ଣ? ଠିକ୍ ଅଛି, ଲସାଗୁ ବିଷୟରେ ମୁଁ ଦେଖାଉଛି। ଆମେ ଗସାଗୁ ବିଷୟରେ ଜାଣିଲେ, ତ ଲସାଗୁ ବିଷୟରେ ମଧ୍ୟ ଜାଣିବା। ଲସାଗୁ କାହାକୁ କହନ୍ତି ଆଉ ଲସାଗୁ କିପରି ନିର୍ଣ୍ଣୟ କରାଯାଏ। ଠିକ୍ ଅଛି, ଯେପରି ଗସାଗୁ ହେଲା କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ, ସେପରି ଲସାଗୁ ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ଠିକ୍ ଅଛି, ଯଦି ମୁଁ ସେଇ 15 ଆଉ 45 ହେଉ, ନହେଲେ 12 ହେଉ, 15 ହେଉ, ତା ବିଷୟରେ ମୁଁ ଯଦି ଆଲୋଚନା କରିବି, ତ ଯଦି 15 ଆଉ 12ର ଲସାଗୁ ମୁଁ ବାହାର କରିବି, ଲଘିଷ୍ଠ ସାଧାରଣ ଗୁଣିତକ, ଠିକ୍ ଅଛି, ଗୁଣିତକ। ତ ମୁଁ ଫାଷ୍ଟ ଦେଖିବି 15ର ଗୁଣିତ କିପରି ଆମେ ବାହାର କରିବା। ତ ନିଶ୍ଚୟ ଦେଖନ୍ତୁ, ଯଦି ମୁଁ ତୁମକୁ କହେ 3 ଓ 6ର ଲସାଗୁ କେତେ ଓ ଗସାଗୁ କେତେ, ଲସାଗୁ କିପରି ବାହାର କରିବା, ଗସାଗୁ କିପରି ବାହାର କରିବା। 3 ଆଉ 6ର, 3ର ଲସାଗୁ କ'ଣ? ଲସାଗୁ ଦେଖିଲେ ଲଘିଷ୍ଠ ସାଧାରଣ ଗୁଣିତକ, ତା ମାନେ ଗୁଣିତକ ମାନେ ସବୁଠାରୁ ବଡ଼ ଗୁଣିତକ କ'ଣ ବା ସବୁଠାରୁ ବଡ଼ ଗୁଣନୀୟକ କ'ଣ। ଠିକ୍ ଅଛି, ସରି, ଲଘିଷ୍ଠ ମାନେ ଛୋଟ। ଠିକ୍ ଅଛି, ସବୁଠାରୁ ଛୋଟ ସାଧାରଣ ଗୁଣିତକ କ'ଣ ଆଉ ବଡ଼ ସାଧାରଣ ଗୁଣିତକ କ'ଣ। ଲଘିଷ୍ଠ ମାନେ କ'ଣ? ଛୋଟ, ଆଉ ଗରିଷ୍ଠ ମାନେ ବଡ଼। ଏଠି ଲେଖିଦେଉଛି, ହେଲା। ଲଘିଷ୍ଠ ମାନେ ଛୋଟ, ଗରିଷ୍ଠ ମାନେ ବଡ଼। ଏଟା ମଧ୍ୟ ନୋଟ୍ କରିଦେବେ। ଲଘିଷ୍ଠ ମାନେ ଛୋଟ, ଗରିଷ୍ଠ ମାନେ ବଡ଼। ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣିତକ ଗୁଣନୀୟକ ମାନେ ସବୁଠୁ ବଡ଼ ସାଧାରଣ ଗୁଣନୀୟକ, ଲଘିଷ୍ଠ ମାନେ ସବୁଠୁ ଛୋଟ ସାଧାରଣ ଗୁଣିତକ। ଗସାଗୁ ଲସାଗୁ। ସେହିପରି ମୁଁ କହୁଛି 3 ଆଉ 6ର ଲସାଗୁ କିପରି ବାହାର କରିବା ଆଉ ଗସାଗୁ କିପରି ବାହାର କରିବ। ଫାଷ୍ଟ ମୁଁ ଦେଖିବି ଏଗୁଡ଼ିକର ଗୁଣନୀୟକ। ଏଠି ଆମେ କ'ଣ କରୁଛେ? ଗୁଣିତକ, ଏଠି ଅଛି ଗୁଣନୀୟକ। ତା ମାନେ 3 ଓ 6ର ଗୁଣନୀୟକ ଫାଷ୍ଟ ବାହାର କରିବା, ତାପରେ ସେଇ 3 6ର ଗୁଣିତକ ମଧ୍ୟ ବାହାର କରିବା। ଠିକ୍ ଅଛି। ଆଚ୍ଛା, 3ର ଗୁଣନୀୟକ ହେଉଛି, 3ର ଗୁଣନୀୟକ ହେଉଛି 1 ଆଉ 3, ଆଉ 6ର ଗୁଣନୀୟକ ହେଉଛି 1, 2, 3, 6। ଇଏ ଗୁଣନୀୟକ ହେଉଛି 3ର ଗୁଣନୀୟକ, ଇଏ ଗୁଣନୀୟକ ହେଉଛି 6ର ଗୁଣନୀୟକ। ଆମେ ଜାଣିଥିଲେ ଗସାଗୁ, ଠିକ୍ ଅଛି। ଗସାଗୁ ହେଲା କ'ଣ? ସବୁଠୁ ଗରିଷ୍ଠ ମାନେ ବଡ଼ ସାଧାରଣ ଗୁଣନୀୟକ। ତ ଆମେ ଗୁଣନୀୟକରେ କରୁଛେ ମାନେ ଗସାଗୁ ଏଠି ବାହାରିବ। ଠିକ୍ ଅଛି। ଆର ସବୁଠୁ ବଡ଼ ଗୁଣନୀୟକ କ'ଣ? 3 3। ତ ଆମେ ଜାଣିଲେ 3 ହେଲା ଆମର, ତ ଆମେ ଜାଣିଲେ 3 ହେଲା ଆମର ଗୁଣନୀୟକ। ଠିକ୍ ଅଛି, ଯେଉଁଟା ଆମର ଗସାଗୁ। ତ ଲସାଗୁ ଆମେ ସେହିପରି ଜାଣିବା। ଲସାଗୁ ହେଲା ଗୁଣିତକ, ଗୁଣିତକରେ 3ର ଗୁଣିତକ କେତେ? 3, 6, 9, 12, 15। ଠିକ୍ ଅଛି, 3 5 15, 318, ଏମିତି ଏମିତି ଚାଲିବ। 3ର 6ର କେତେ ବାହାରିବ? 6, 6 ଦିନେ 12, 6 ତିରି 18, 6 ଚଉ 24, ଏମିତି 6ର ପାହାଡ଼ା, ଯେଉଁଟାକି ଆମର 6ର ଗୁଣିତକ। ଇଏ ହେଲା 3ର ଗୁଣିତକ, ଇଏ ହେଲା 6ର ଗୁଣିତକ। ଲସାଗୁ ମାନେ କ'ଣ? ଲସାଗୁ ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ତାମାନେ ଆମେ ଗୁଣିତକ ବାହାର କରୁଛେ। ଗୁଣିତକରେ ଲଘିଷ୍ଠ ମାନେ କ'ଣ? ଦେଖନ୍ତୁ, ଛୋଟ, ସବୁଠାରୁ ଛୋଟ ଗୁଣିତକ କ'ଣ? ସବୁଠାରୁ ଛୋଟ ମାନେ ଏଠି ହେଲା 3, 3 ଆଧରେ ଅଛି, ତାମାନେ 3 ନାହିଁ। ଆଧରେ 6 ଅଛି, ଆଧରେ 6 ଅଛି, ତାମାନେ 6। ବୁଝିପାରିଲେ? ଲସାଗୁ ହେଲା 6, ଗସାଗୁ ହେଲା 3। ପାଇଲେ ତ? ଦେଖନ୍ତୁ, ଇଏ ଗଲା ତୁମମାନଙ୍କର ସାଧାରଣ ଗୁଣନୀୟକ ଓ ସାଧାରଣ ଗୁଣିତକକୁ କିପରି ଚିହ୍ନିବ ସେ ବିଷୟରେ ମୁଁ ଏବେ ଦେଖନ୍ତୁ, ଇଏ ଗଲା ଆମର ସାଧାରଣ ଗୁଣନୀୟକ ଓ ସାଧାରଣ ଗୁଣିତକକୁ କିପରି ଚିହ୍ନିବ। ତ ଯଦି ପରୀକ୍ଷାରେ ଆସେ ସାଧାରଣ ଗୁଣନୀୟକ ଓ ସାଧାରଣ ଗୁଣିତକ କିପରି ବାହାର କରିବ, ସେ ବିଷୟରେ ବି ନିଶ୍ଚୟ ଜାଣିବା ଦରକାର। ଠିକ୍ ଅଛି। ସେ ବିଷୟରେ ଜାଣିବା ପୂର୍ବରୁ ଦେଖ, ଆମେ ଯେତେବେଳେ ଗୁଣନୀୟକ ଓ ଗୁଣିତକ ବାହାର କରୁଛେ, ଦୁଇଟା ସଂଖ୍ୟାକୁ କମ୍ପେୟାର କରିକି ବାହାର କରୁଛେ ବା ଦୁଇଟା ସଂଖ୍ୟାରେ ତୁଳନାତ୍ମକ କରି ବାହାର କରୁଛେ। ଯଦି ମୁଁ କହେ 15 12ର ଗସାଗୁ କେତେ ଆଉ ଲସାଗୁ କେତେ, ତ ଆକୁ ଯେତେବେଳେ ଆମେ ବାହାର କରିବା, ତ ଆମକୁ ଏଇଭଳି ଗୋଟେ ଗାର ଟାଣିବା ପାଇଁ ପଡ଼ିବ। ଠିକ୍ ଅଛି। ଆମେ ଏଇ 15 ଆଉ 12କୁ ଏମିତି ଗୋଟେ ସଂଖ୍ୟା ଏଠି ନେବା, ଏମିତି ଗୋଟେ ସଂଖ୍ୟା ନେବା ଯାହା ଦୁଇ ଦୁଇଟି ଜାଗାରେ ବିଭକ୍ତ ହେଉଥିବ। ସେ ସଂଖ୍ୟାଟି କ'ଣ ନା, ପ୍ରଥମେ ଯଦି ମୁଁ 1 ନେବି, ତ 1 ଗୁଣନ 15, 1 ଗୁଣନ 12। ଠିକ୍ ଅଛି। ଯଦି ମୁଁ 2 ନେବି, ତ 2 6ରେ କଟୁଛି 212, ତ 2 କ'ଣ 15ରେ କଟୁନି। ତାପରେ 3 ନେବି, 3ରେ ଯଦି ନେବି, 3 ପଞ୍ଚା 15, 3 ଚଉ 12। ଠିକ୍ ଅଛି। ତାମାନେ ଇଏ ହେଲା ଆମର କ'ଣ ସମାନ, ଯେଉଁଟାକି କମନ୍ କ'ଣ ନା ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ଇଏ ଗୁଣନୀୟକ କ'ଣ ନା ଆ ଦେହରେ ଅଛି ଆଉ ଆ ଦେହରେ ଅଛି। ଇଏ ହେଉଛି ସବୁଠାରୁ ବଡ଼ ଗୁଣନୀୟକ। ଏଇଟାକୁ ଆମେ କହିବା କ'ଣ ନା ଗ ସା ଗୁ, ଗସାଗୁ, ଯେଉଁଟା ହେଉଛି କମନ୍ ମାନେ ସାଧାରଣ ଗୁଣନୀୟକ। ଠିକ୍ ଅଛି। ଯେଉଁଟା 15ରେ ଡିଭିଜିବୁଲ୍ ହେଉଛି ଆଉ 12ରେ ଡିଭିଜିବୁଲ୍ ହେଉଛି, ତାମାନେ 15ରେ ଭାଗ ହେଉଛି ଆଉ 12ରେ ମଧ୍ୟ ଭାଗ ହେଉଛି। ଏଇଟା ହେଲା ଗସାଗୁ। ଯଦି ମୁଁ ସେମିତି କହେ ଲସାଗୁ କହ, ଲସାଗୁ କାହାକୁ କହନ୍ତି? ତ ଆକୁ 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 ତିନିଟା ଯାକ ଗୁଣିଦେବ, ସେ ଲସାଗୁ ପଳେଇ ଆସିବ। 3 ଗୁଣନ 5 ଗୁଣନ 4, 4 ପଞ୍ଚା 20, ତିରି 60 ହେଲା ଲସାଗୁ। ଆମେ ଏଇପରି ବାହାର କରିବା। ଗସାଗୁ ହେଲା କମନ୍, ଲସାଗୁ ହେଲା ସବୁ ଯାକ ଗୁଣିଦେବା ତଳ ଗୁଡ଼ିକ। ଠିକ୍ ଅଛି। ଏ 5 4 ହେଇଗଲା, ତ ଆଉ କେଉଁଥିରେ କଟିବନି, ସେଥିପାଇଁ ଆମେ ସବୁଗୁଡ଼ିକ ଗୁଣିଦେଲେ। ତ ଦେଖିବା ଏଇ 15 ଆଉ 12 ଗସାଗୁ 3 କିପରି ହେଉଛି ଆଉ 60 ଲସାଗୁ କିପରି ହେଉଛି, ଆମେ ଏଇ ପଦ୍ଧତିରେ ଦେଖିବା, ଯେଉଁଟା ଜେନେରାଲ ପଦ୍ଧତିରେ। ଦେଖନ୍ତୁ, ଫାଷ୍ଟ ଗୁଣନୀୟକ ବାହାର କରିବା, ତାପରେ ଆମେ ଗୁଣିତକ ବାହାର କରିବା। ଗୁଣନୀୟକ ଆମର କେଉଁଥିରେ ଯାଉଛି? ଯେଉଁଟା ଆମର ଗସାଗୁରେ, ମାନେ ଗସାଗୁରେ ଯାଉଛି, ଲସାଗୁରେ ଯାଉଛି ଗୁଣିତକ। ବୁଝିପାରିଲେ? ତା ମାନେ 15 ଆଉ 12ର ଗସାଗୁ ଆମେ କିପରି ବାହାର କରିବା ଆଉ ଲସାଗୁ କିପରି ବାହାର କରିବା? ପ୍ରଥମେ 15 ଆଉ 12ର ଗୁଣନୀୟକ ବାହାର କରିବା। 15 12ର ଗୁଣନୀୟକ କେତେ? ଗୋଟେ ହେଲା 1, ଗୋଟେ ହେଲା 3, 5, 15। ଇଏ ହେଲା କ'ଣ? 15ର ଗୁଣନୀୟକ। 12ର ଗୁଣନୀୟକ କେତେ? 1, 2, 3, 4, 6, 12। ଇଏ ହେଉଛି କ'ଣ? ଗୁଣନୀୟକ ହେଲା 15ର, ଇଏ ହେଲା 12ର। ସେହିପରି ଆମର ଗରିଷ୍ଠ ମାନେ, ଗରିଷ୍ଠ କ'ଣ ମୁଁ କହିଥିଲି? ବଡ଼, ସବୁଠାରୁ ବଡ଼ ଗୁଣନୀୟକ କ'ଣ? ଦେଖନ୍ତୁ, ବଡ଼ ଗୁଣନୀୟକ କ'ଣ? 1 ଏଠି ଅଛି, ଏଠି 1 ଅଛି, ଇଏ ହେଇଗଲା। ତାପରେ ବଡ଼ କ'ଣ? 3। ତାପରେ ଏଠି ଅଛି 3, ତ ଆମର ହେଲା 3। ତାପରେ ଦେଖନ୍ତୁ, 5 ଏଠି ଅଛି, ଏଠି ନଥିବ। 15 ଏଠି ଅଛି, ତ ଏଠି ନଥିବ। ତାମାନେ ଏ ଦୁଇଟା ଆମେ ନେଇପାରିବାନି କି ଏଟା ବି ନେଇପାରିବାନି। ଏଟା ଛୋଟ ହେଇଯାଉଛି, ଛୋଟ ଗୁଣନୀୟକ। ଇଏ ହେଟା ବଡ଼, ଏ ତାଠାରୁ ବଡ଼ ହେଲେ ଇଏ ଅଛି। ଠିକ୍ ଅଛି। ତାମାନେ 3 ହେଲା ଗୁଣନୀୟକ, ବୁଝିପାରିଲେ? ତାପରେ ସେହିପରି ଯଦି ମୁଁ 15 ନୁହେଁ, ତ 15ର ଗୁଣିତକ କ'ଣ? 15 15 ଦୁଣେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75, ଏମିତି ଚାଲିବ ଗୁଣନୀୟକ, ସରି ଗୁଣିତକ। ତ ଏତିକି ବାଟ ମୁଁ ମନେକର ନେଲି, ଏ ତ ଅପ୍ ଟୁ ଅଛି, ଏମିତି ଇନଫିନିଟି ଯାକେ ଅଛି। ତାପରେ 12ର, ଠିକ୍ ଅଛି, 12ର କ'ଣ ନା 12 କେ 12, ବାର ଦୁଣେ 24, ବାର ତିରି 36, ବାର ଚଉ 48, ଠିକ୍ ଅଛି, ବାର ପଞ୍ଚା 60, 12 ଷୋ 72। ମନେକର ମୁଁ ଏତିକି ବାଟ ନେଲି। ତ ଆ ଦେହରେ ଲଘିଷ୍ଠ ମୁଁ କ'ଣ କହିଥିଲି? ଲଘିଷ୍ଠ ମାନେ କ'ଣ? ଲଘିଷ୍ଠ ହେଉଛି ଛୋଟ, ସବୁଠୁ ଛୋଟ ଗୁଣିତକ କାହାକୁ କହନ୍ତି? ଦେଖନ୍ତୁ, ଛୋଟ ହେଲା ଆମେ 15, 15, ଏଠି 15 ନାହିଁ, ତ ଇଏ କ୍ୟାନସଲ୍। ତାପରେ ଅଛି 30, ଏଠି 30 ଅଛି, ଆ ଭିତରେ 30 ନାହିଁ, ତ ଇଏ କ୍ୟାନସଲ୍। ତ ଇଏ 12 ଅଛି, 12 ଆ ଭିତରେ ଅଛି ନାହିଁ। ଇଏ 24, 24 ଅଛି ଆ ଭିତରେ ନାହିଁ। 45 ଅଛି, 45 ନାହିଁ। 36 ଅଛି, 36 ନାହିଁ। 60 ଅଛି, ହଁ 60 ଅଛି, ଏଠି ଅଛି, ଏଠି ଅଛି। ଇଏ ହେଲା 60। ବୁଝିପାରିଲେ ଏଠି କେମିତି ଆମେ ବାହାର କଲେ? 15 ସରି ଗସାଗୁ 3, ଲସାଗୁ 60। ଏଠି ମଧ୍ୟ ଗସାଗୁ ଲସାଗୁ ଆମେ କିପରି ବାହାର କଲେ ନିଶ୍ଚୟ ତୁମେମାନେ ବୁଝିପାରୁଥିବ। ଯଦି ନ ବୁଝିଲ ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ବୁଝି ନପାରିଲେ ମୋତେ ଜଣାଇଲେ ମୁଁ ସେଗୁଡ଼ିକ ଭଲରେ କରିଦେବି। ଠିକ୍ ଅଛି। ତ ସେହିପରି ମୁଁ ଆଉ କିଛି ଉଦାହରଣ ନେଇକରି ବୁଝେଇକିରି ତୁମମାନଙ୍କୁ କ୍ଲିଅର୍ କରିଦେଉଛି। ଦେଖନ୍ତୁ, ଅଭ୍ୟାସ ଆମେ କରିବା। ଠିକ୍ ଅଛି। ଅଭ୍ୟାସ 1 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ବହିରେ ଥିବ। 1 ନମ୍ବର କୋଶ୍ଚିନ୍ ଦେଇଛି, 14 ଓ 42ର ଗସାଗୁ ବାହାର କର। 14 ଆଉ 42ର ଗସାଗୁ। ଗସାଗୁ ଆମେ ଦୁଇ ପ୍ରକାର ବାହାର କରିବା। ମୁଁ ଏଠି ସବୁବେଳେ ଦୁଇ ପ୍ରକାର ଶିଖେଇବି, କାହିଁକିନା ତୁମେମାନେ ବୁଝିପାରିବ କି ନାହିଁ, ସେଥିପାଇଁ ମୁଁ ଦୁଇ ପ୍ରକାର ଶିଖେଇବି। ଠିକ୍ ଅଛି। ତ 14ର ଗସାଗୁ ଆମେ ବାହାର କଲେ କ'ଣ ବାହାର କରିବା ପାଇଁ କହିଥିଲି? ଗସାଗୁ ହେଲା ଗୁଣନୀୟକ, ସବୁଠାରୁ ଗରିଷ୍ଠ ସାଧାରଣ ଗୁଣନୀୟକ, ସବୁଠାରୁ ବଡ଼ ଗୁଣନୀୟକ କ'ଣ? 14ର ଗୁଣନୀୟକ ସବୁ ବାହାର କରିଦିଅ। 1, ତାପରେ 2, 3ରେ କଟିବନି, 4ରେ କଟିବନି, 5ରେ କଟିବନି, 6ରେ କଟିବନି, 7ରେ କଟିବ। 7 ଦୁଣେ 14, 8, 9, 10, 11, 12, 13, 14, ତାପରେ 14। ଠିକ୍ ଅଛି। ତାମାନେ ଏମିତି ଆମେ ସଂଖ୍ୟା ନେବା 1 ଠାରୁ 14 ଯାଏଁ, ଏଇ ଯେତିକି ସଂଖ୍ୟା ଦେଇଛି ସେତିକି ବାଟ, 1 ଠାରୁ 14 ଯାଏଁ ଯେଉଁଟା 14ରେ କଟିବ ବା 14ରେ ପୂର୍ଣ୍ଣ ମାତ୍ରାରେ ବିଭାଜ୍ୟ ହେବ, ତାକୁ କହିବା ଆମେ ଗୁଣନୀୟକ। ମୁଁ ଗତ ଅଧ୍ୟାୟରେ ପଢ଼େଇଥିଲି, ଯଦି ନ ଦେଖିଥିବ ତାହେଲେ ସବୁଗୁଡ଼ିକ ଭିଡ଼ିଓ ଆମର ଦେଖନ୍ତୁ, ସବୁ ବୁଝିପାରିବେ। ପ୍ରଥମରୁ ଫାଷ୍ଟରୁ ଲାଷ୍ଟ ଯାଏଁ ବୁଝନ୍ତୁ, ସବୁ ମଧ୍ୟ ଜାଣିପାରିବେ। ଇଏ ଗଲା ଆମର 14ର ଗୁଣନୀୟକ। 42ର ଗୁଣନୀୟକ କେତେ? 1, 2, 3, 4ରେ କଟିବନି, 5ରେ କଟିବନି, 6, 6ରେ 7, ତାପରେ 8ରେ କଟିବନି, 9ରେ କଟିବନି, 10ରେ କଟିବନି, 11, 12, 13, 14, 15, 15 କଟିବନି, 16, ସରି 14ରେ ମଧ୍ୟ କଟିବ, 14 ତିରି 42। ଠିକ୍ ଅଛି। 15ରେ କଟିବନି, 16ରେ କଟିବନି, 17 କଟିବନି, 18, 19, 20, 21, 22, 23, 24, 25। ତ ଏମିତି ଆମେ ଦେଖିବା 42 ପର୍ଯ୍ୟନ୍ତ। 42ଟି ମନେକର ରହିଲା। ଠିକ୍ ଅଛି। ତ ଆମେ ଏଇଠୁ ଗୋଟା କଥା ଚିନ୍ତା କରିବେ, ମୋ ମନରେ ଆସିଲା, ଇଏ ସିନା 14 ଯାକେ ଦେଇଛି ତ ଆମେ ବାହାର କରିଦେଲେ, ଯଦି ଦେଇଥିବ 5307, ତ ଆକୁ ହିସାବ କରିବା ପାଇଁ ବଡ଼ ହେବ ନା ନାହିଁ? ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି, ଲସାଗୁ ବା ଗସାଗୁ ବାହାର କରିବାକୁ ହେଲେ ଏମିତି 14 ଲେଖିବେ, 42 ଲେଖିବେ, ଏମିତି ଗୋଟେ ଗାର ଦେବେ। ଆକୁ ଏକ ଗୋଟେ ସଂଖ୍ୟାରେ ଏକ ପ୍ରଥମେ 2 ଠାରୁ ଆରମ୍ଭ କରିବେ, କାହିଁକିନା 1 ତ ସବୁଥିରେ କମନ୍ ଅଛି। 2ରେ ଆରମ୍ଭ କରିବେ, 2ରେ କାଟିବେ, 2 ସତା 14, ଇଏ ଗଲା 21 ଦୁଣେ 42। କ'ଣ ଏଇ ଯେଉଁ ଦୁଇଟା, ଯେମିତି ଦୁଇଟା ଆଦେହରେ ହରିଲେ ଯେଉଁ ଭାଗଶେଷ ପଡ଼ୁଥିବ ସେଇଆକୁ ଲେଖିବ। 2 ସତା 14, 21 ଦୁଣେ 42। ତାପରେ ପୁଣି ଇଏ 7 21 କେଉଁ ସଂଖ୍ୟାରେ କଟିବ? 7ରେ କଟିବ। 7 କେ 7, 7 ତିରି 21। ଠିକ୍ ଅଛି। ତ ଆମେ ଦେଖିବେ ଇଏ ଯେଉଁ କମନ୍ ଅଛି, ଇଏ ଦୁଇଟାକୁ ଆମେ କାଟିଦେବା। 2 ଗୁଣନ 7 ସମାନ 14। ଇଏ ହେଉଛି ଆମର କ'ଣ ହେଇଗଲା? ଗସାଗୁ। ଗସାଗୁ କହିଛି, ଏଇଟାକୁ କହନ୍ତି ଗସାଗୁ, ଆଉ ଏ ସମ୍ପୂର୍ଣ୍ଣଟା ହେଲେ ଲସାଗୁ। ସମ୍ପୂର୍ଣ୍ଣଟା ଆମେ କିପରି ବାହାର କରିବା? 2 ଗୁଣନ 7 ଗୁଣନ 3 ଗୁଣନ 1, 3 ଗୁଣନ 1 ଗୁଣନ 7 ଗୁଣନ 2। ଇଏ ହେଉଛି ଆମର ଲସାଗୁ। ଲସାଗୁ ଆମର କେତେ ବାହାରିଲା? 7 ତିରି 21 ଦୁଣେ 42 ହେଲା ଲସାଗୁ, 14 ହେଲା ଗସାଗୁ। ତ ଆମେ ଏଇଠୁ ଦେଖିବା କିପରି। ଦେଖ, 14 ଆଉ 42 ଇଏ ହେଲା ଆମର ଗୁଣନୀୟକ। ତ ଆମର ବଡ଼ ଗୁଣନୀୟକ କ'ଣ ସବୁଠାରୁ ହେଲା? 1, 2, 7 ଅଛି, ଠିକ୍ ଅଛି। ତାପରେ 3 ମଧ୍ୟ ନାହିଁ, 6 ମଧ୍ୟ ନାହିଁ, 14 ଦେଖନ୍ତୁ, 14 ଏଠି ଅଛି, ଏଥିରେ ଅଛି, 14 ପରେ ଆଉ ବଡ଼ ନାହିଁ। ତ ଇଏ ହେଲା ଆମର ବଡ଼, ଏଇଟା ହେଲା ଆମର କ'ଣ ନା ଗସାଗୁ। ଦେଖନ୍ତୁ, ମୋ ଗସାଗୁ 14 ବାହାରିନି, ଆରାମସେ ବାହାରିଛି, ବୁଝିପାରିଲେ? ତ ସେହିପରି ଆମେ ଗୁଣିତକ ବାହାର କରିବା। ଗୁଣିତକ ଆମେ ଗୁଣିତକ ଦେଖନ୍ତୁ, ଗୁଣିତକ ବାହାର କରିବାକୁ ହେଲେ ଇଏ 42 ମଧ୍ୟ ଆସିବ ଲସାଗୁ, ଠିକ୍ ଅଛି। କିପରି ଆସିବ ନା 14କୁ ଆମେ 14, 14 ଦୁଣେ 28, 14 ତିରି 42, 14 ଚଉ 56। ଏଠି ଅଛି 42 ଗୋଟିଏ ଅଛି, ଏ ଡାଇରେକ୍ଟ ଏ 42 42 କାଉଣ୍ଟ ହେଇଗଲା, ଯେହେତୁ ଇଏ ବଡ଼ ଇଏ ମଧ୍ୟ ବଡ଼। ତ ଗୁଣିତକ ଆମର କ'ଣ ହେଲା? 42। କ'ଣ ଲସାଗୁ। ଦେଖନ୍ତୁ, ଏଠି 14 ବାହାରିଛି, ଏଠି 42 ବାହାରିନି। ଏହିପରି ମୁଁ କହୁଛି ବାହାର କରିବା ପାଇଁ। ସେହିପରି ଆମେ କ'ଣ ଦେଖିବା? ତ ମୁଁ ସେହିପରି କହୁଛି 8 ଓ 10ର ଲସାଗୁ କେତେ? ତ ଆମେ କିପରି ବାହାର କରିବା? 8 ନେବା, 10 ନେବା, ତାକୁ କାଟିବା। 1ରେ ତ କଟିଯିବ, 2ରେ କାଟିବା। 2ରେ କଟୁଛି, 2 ଚଉ 8, 2 ପଞ୍ଚା 10। ହଁ, 2 ଚଉ 8, 2 ପଞ୍ଚା 10। ତ ଆଉ କଟୁନି, ଯେହେତୁ କଟୁନି ତା ମାନେ ଆମର ଲସାଗୁ ଏଠି କେତେ ହେଲା? 2 4 5। ଏଇଟା ହେଉଛି ଲସାଗୁ, କେବଳ ଏତିକି ହେଲା ଗସାଗୁ, ବୁଝିପାରିଲେ? 2 ଗୁଣନ 4 ଗୁଣନ 5, ଇଏ ହେଲା ଲସାଗୁ, ବୁଝିପାରିଲେ? 5 6 20 ଦୁଣେ 40 ହେଲା ଲସାଗୁ। ଗସାଗୁ ଯଦି କହିବି ତାହେଲେ କମନ୍ କେଉଁଟା ଅଛି? 2, 2 ହେଲା ଗସାଗୁ, ବୁଝିପାରିଲେ? ସେଇ ଟାଇପ୍ର ମୁଁ ଯଦି କହିବି ଆଉ ଗୋଟେ ନେଇଯିବା ଆମେ 12 15 30, ଏହାର ଗସାଗୁ କେତେ? ଗସାଗୁ ହେଉଛି ଯେଉଁଟାକି ଛୋଟ, ଯେଉଁଟା କମନ୍ ତିନିଟାରେ କଟିବ, ସେଇଟାକୁ କହିବା ଆମେ ଗସାଗୁ। ତ ଆମେ 2 ନେବା, 2 12ରେ କଟିଯାଉଛି, 30ରେ ମଧ୍ୟ କଟିଯାଉଛି, 15ରେ କଟୁନି, ତା ମାନେ 2 ହେବନି। 3 ନେବା, 3ରେ 15ରେ କଟୁଛି, 30ରେ କଟୁଛି, 12ରେ କଟୁଛି। 3 3 ଚଉ 12, ପୁଣି 3ରେ କାଟିଲେ 3 ପଞ୍ଚା 15, ପୁଣି 3ରେ କାଟିଲେ 3 ଦଶା 30 ହେଲା। ତାପରେ ଆମେ ନେବା ପୁଣି 2ରୁ ଆରମ୍ଭ କରିବା। 2 2 ଦୁଣେ 4, 2 ପଞ୍ଚା 10 ହେଉଛି, କିନ୍ତୁ 5 କଟୁନି, ତା ମାନେ 3 କଟିବନି, 4 କଟିବନି, 4 ପରେ ଇଏ ମଧ୍ୟ 5 ଅଛି, ତ ଆଉ କିଛି କୌଣସି ଜିନିଷ କଟିବନି। ତ ଗସାଗୁ କହିଲେ ଆମେ ଏ 3 ଗୋଟେ କଟୁଛି, ଇଏ ହେଲା ଆମର ଗସାଗୁ। 3 ହେଲା ଆମର କ'ଣ ଗସାଗୁ। 12 15 30ର ଗସାଗୁ କେତେ? 3। ଯଦି ମୁଁ ଲସାଗୁ କହିବି ତ ସାଙ୍ଗେ ସାଙ୍ଗେ ସବୁଗୁଡ଼ିକ ଗୁଣିଦେବେ। 3 ଗୁଣା ହେବ, 4 ଗୁଣା ହେବ, 5 ଗୁଣା ହେବ, 10 ଗୁଣା ହେବ, ଠିକ୍ ଅଛି। ତ ଆମର କେତେ ହେଲା? 4 ତିରି 12, 12 ପଞ୍ଚା 60, 60 ଦଶା 600। ଇଏ ହେଲା ଆମର ଲସାଗୁ। ସେମିତି କରିପାରିବେ, ନହେଲେ ଆକୁ ମଧ୍ୟ ଆଉ ମଧ୍ୟ କ'ଣ ନା ଛୋଟ କରିପାରିବେ। 12 15 30। ଛୋଟ କ'ଣ କରିପାରିବେ ନା 3 କାଟିଲେ 3 ଚଉ 12, 3 ପଞ୍ଚା 15, 3 ଦଶା 30। ତ ଆକୁ ଆଉ ମଧ୍ୟ 2ରେ କାଟିପାରିବେ। ଇଏ ନ କଟୁ ଚଳିବ, କାହିଁକିନା ଲସାଗୁ ବାହାର କଲାବେଳେ ଇଏ ଦୁଇଟାରେ କଟିଲେ ଚଳିବ, କିନ୍ତୁ ଗୋଟେରେ ନ କଲେ ବି ଚଳିବ, ଠିକ୍ ଅଛି। 2 ଦୁଣେ 4, 5, 2 ପଞ୍ଚା 10, ପୁଣି ଇଏ ଦୁଇଟାରେ ଅଛି 5 2 5 କେ 5, ପୁଣି ଇଏ 2 ଗୋଟା ଅଛି, ତ 1 1 1, ଠିକ୍ ଅଛି। ଆର ଭ୍ୟାଲୁ କିଛି ନାହିଁ, 1 1ରେ ଯେକୌଣସି ସଂଖ୍ୟା ଗୁଣିଲେ ତ ସେଇ ସଂଖ୍ୟା ହୁଏ, ତ ଜାଣିଥିବ। ତ ଏଗୁଡ଼ିକୁ ଆମେ ଗୁଣିଦେବା। 3 ଗୁଣନ 2 ଗୁଣନ 5 ଗୁଣନ 2, 3 ଦୁଣେ 6, 6 ପଞ୍ଚା 30 ଦୁଣେ 60 ମଧ୍ୟ ହେଇପାରିବ, ଠିକ୍ ଅଛି। ଇଏ 600 ହେବନି, 60 ହିଁ ହେବ, କାହିଁକି ନା 4 ଆଉ 10 ଇଏ ଦୁଇଟା ମଧ୍ୟ ଗୋଟିଏରେ କଟି ଯାଉଛନ୍ତି, ସେଥିପାଇଁ ଆମେ ଆହୁରି ନେବା। ଲସାଗୁ ହେଲେ ତ 60 ହେବ, ଏଇଟା ହେଉଛି ରଙ୍ଗ ହେଇଯିବ, ବୁଝିପାରିଲେ? 600 ହେବ ନାହିଁ। କାହିଁକି ହେବନି ନା ଆମେ ଗସାଗୁ ଯଦି ବାହାର କରିବା ତ ଗୋଟେ ସଂଖ୍ୟା ସବୁଥିରେ କଟୁଥିବା ଦରକାର ସମାନ ଭାବରେ। ଗସାଗୁ ବାହାର କଲେ ଆଉ ଆଗକୁ ବି ଆକୁ ମଧ୍ୟ କାଟିବାର ଅଛି, କାହିଁକି ନା ଇଏ ଦୁଇଟା ସଂଖ୍ୟାରେ ଯେହେତୁ କଟୁଛି, ଯଦି ଗୋଟେ ସଂଖ୍ୟାରେ କଟୁନି ତ ଚଳିବ। ତ ଏଇଭଳିଆ ଆମେ ବାହାର କରିବା, 60 ପର୍ଯ୍ୟନ୍ତ ନେବା, ଠିକ୍ ଅଛି। ଆମର ଲସାଗୁ ହେଲା କ'ଣ 60, ଗସାଗୁ ହେଲା 3, ବୁଝିପାରିଲେ? ତ ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଯଦି ବା କୌଣସି ଡାଉଟ୍ ଥାଏ ଏ ବିଷୟ ନେଇକରି, ତ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ତୁମ ପାଇଁ ପାଠ କିଛି ଅଭ୍ୟାସ ମୁଁ ଦେଉଛି ଭିଡ଼ିଓ ଲାଷ୍ଟରେ, ନିଶ୍ଚୟ ତାକୁ ସବୁଗୁଡ଼ିକ ଖାତାରେ କରିବେ। ଯଦି ବା କୌଣସି ଡାଉଟ୍ ହେଲା ତ ମୋତେ ପଚାରିବେ। ଯଦି ବା କୌଣସି ଆନ୍ସର୍ ସଠିକ୍ ବାହାରିଲା, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ସେଥିପାଇଁ ବିଦାୟ ଦିଅନ୍ତୁ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।